ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆପଣମାନେ ସମସ୍ତେ ଦେଖୁଛନ୍ତି ଓଡ଼ିଆ ବ୍ଲଗର ଜାନି ଚ୍ୟାନେଲ୍। ତ ଆଜି ହେଉଛି ଗୁରୁବାର। ଏବେ ଯିବି ଜଷ୍ଟ ରୋଷେଇ କରିବା ପାଇଁ। ଆଜି ରୋଷେଇରେ ବେଶୀ କିଛି କରୁନି, ବାସ୍ କରିବି କେବଳ କାନିକା, ଡାଲି ଆଉ ସୋୟାବିନ୍ ଯେଉଁ ଅଛି ଆମର ସୋୟାବିନ୍ ବଡ଼ି, ତ ସେଇଟାକୁ ଟିକେ ମସଲା ଦେଇକି କଷା କଷା ଭଳିଆ କରିଦେବି, ଭଲ ଲାଗିବ ଖାଇବା ପାଇଁକି। ତ ପରିବା ଆଜି କିଛି ବେଶୀ ନାହିଁ, ତ ବର୍ଷା ପାଇଁ ପରିବା ବି ମାର୍କେଟରେ କିଛି ଭଲ ମିଳୁନି। ଆଉ ଆପଣ ଆଗରୁ ବି ମୋ ଭିଡ଼ିଓରେ ଦେଖିକି ଜାଣିଥିବେ ଯେ ଟିକେ ଆମର ମାର୍କେଟଟା ଦୂର, ତ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଯେଉଁ ପାଖରେ ଯେଉଁ ଛୋଟ ମାର୍କେଟଟା ଅଛି, ସେଠି ଟିକେ ଭେରାଇଟିର ପରିବା ମିଳେନି। ତ ହଜବେଣ୍ଡ ମୋର ଯାଇଥିଲେ ପହରଦିନ, ପରିବା ଆଣିଥିଲେ, କେବଳ ସିମଲା ମିର୍ଚ ଆଉ ବାଇଗଣ ନେଇକି ଆସିଛନ୍ତି ଆଉ ବନ୍ଧାକୋବି ଗୋଟେ। ତ ସେଥିରେ ମୁଁ କ'ଣ ରୋଷେଇ କରିବି କହିଲେ? ତ ସିମଲା ମିର୍ଚ ସୋୟାବିନ୍କୁ ପକେଇକି ମସଲା ଦେଇକି ମୁଁ ବନେଇ ଦିଏ ପ୍ରାୟ ଟାଇମ୍। ତ ସେଇଟା ରୁଟି ସହିତ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ଭାତ ସହିତ ଭଲ ଲାଗିବନି। ଆଉ ବନ୍ଧାକୋବି ଯେଉଁ ଅଛି, ବନ୍ଧାକୋବି ବି ମସଲା ଦେଇକି ବନେଇଲେ ହେବ। ତ ସୋୟାବିନ୍ ବନେଇପାରେ, ନହେଲେ ବନ୍ଧାକୋବି ବନେଇପାରେ, ଏ ଦୁଇଟା ଭିତରୁ କେଉଁଟା ଗୋଟେ ବନେଇଦେବି। କିନ୍ତୁ କାନିକାଟା ମୋର ଫିକ୍ସ ଆଉ ଡାଲିଟା ଫିକ୍ସ। ତ ମୁଁ ଏବେ ଯାଉଛି, ଯିବି, ସେସବୁ ବନେଇବି। ଆଉ ତା ସହିତ ପୁଣି କପଡ଼ା କିଛି ରଖିଛି ବାଥରୁମ୍ରେ ଧୋଇବା ପାଇଁ, ତାକୁ ସବୁ ଧୋଇକି ଶୁଖେଇବି। ଆଉ କାଲି କିଛି କପଡ଼ା ୱାସିଂ ମେସିନ୍ରେ ପକେଇଥିଲି, ସେସବୁ ସଫା ହେଇଯାଇଛି ଆଉ ଅଧା ଶୁଖିଯାଇଛି ଆଉ ଅଧା ଅଧା ସବୁ ଓଦା ଅଛି। ରୁମ୍ରେ ଶୁଖେଇଥିଲି, ରାତିରେ ଶୁଖେଇଥିଲି ଫ୍ୟାନ୍ରେ, କିନ୍ତୁ ଶୁଖିଲାନି ଆଉ ତଥାପି ଓଦା ଓଦା ଅଛି। ବାହାରେ ଟିକେ ପକେଇଛି, କିନ୍ତୁ ବର୍ଷା ପୁରା ମାନେ ହେବ ବୋଲି ପୁରା ଘୋଟି ଘାଟିକି ରହିଛି, କେତେବେଳେ ବି ବର୍ଷା ହେଇପାରେ। ତ ସେଥିପାଇଁ ଟିକେ ଚିନ୍ତାରେ ମୁଁ ଅଛି, କେମିତି କ'ଣ ମୋର କପଡ଼ାପତ୍ର ସବୁ ଶୁଖିବ। ବର୍ଷା ଦିନ ହେଲେ ବହୁତ ଚିଡ଼ା ଲାଗେ, କପଡ଼ାପତ୍ର ଶୁଖେନି, ସେଥିପାଇଁ ଭଲ ଲାଗେନି। ତ ଆପଣଙ୍କୁ ଟିକେ ଆବାଜ ଆସୁଥିବ, ରିଆନର ସେପଟେ ଅନଲାଇନ୍ କ୍ଲାସ୍ ଚାଲିଛି। ତ ତା'ର ସରୁଛି ଯାଇକି 12ଟା ବେଳେ, ସକାଳେ 7:50ରେ ଷ୍ଟାର୍ଟ ହେଉଛି, 12ଟା ବେଳେ ତା'ର କ୍ଲାସ୍ ସରୁଛି। ଆଉ ସେଇ ଟାଇମ୍ଟା ବି ମୋତେ ତା ପଛରେ ପଢ଼ିବା ପାଇଁ ପଡ଼ୁଛି। ସେଥିପାଇଁ ଟିକେ ବେଶୀ ସକାଳୁ ଚାହୁଁଛି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବା ପାଇଁ, କିନ୍ତୁ ମୋତେ ଟାଇମ୍ ମିଳୁନି, ସେଥିପାଇଁ ମୁଁ କରିପାରୁନି। କେବେ ଗୋଟେ ସକାଳୁ ମୋର ଯେଉଁ ରୁଟିନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବହୁତ ସାରା ଆମେ କଥା ହେଇଗଲେ, ତ ଚାଲନ୍ତୁ ଏବେ ପ୍ରିପାରେସନ୍ କରିବା ରୋଷେଇ ପାଇଁକି।
ब्रेव कब होते हैं आप? हैं? आप टीचर कहती मेरा बहादुर बच्चा, कब कहती मैडम आपको?
ଦେଖିଲେ ନା ରିଆନ କେମିତି ତାର ଅନଲାଇନ୍ କ୍ଲାସ୍ ନେଉଛି? ମାନେ ଗୋଟେ ମିନିଟ୍ ସେ ଚୁପଚାପ ବସିପାରିବନି, କିଛି ନା କିଛି ଗୋଟେ ଖେଞ୍ଚା ଖେଞ୍ଚି କରୁଥିବ। ମୋ ହଜବେଣ୍ଡ ମନା କରିଛନ୍ତି କି ତାକୁ ବେଶୀ ସମୟ ଲ୍ୟାପଟପ୍ ଦେବୁନି ବୋଲି। ତ ମୁଁ ଯଦି ମାନେ ସବୁବେଳେ ଜଗିକି ରହିଥିବି, ଯଦି ଟିକେ ମୋର ମାନେ ନଜର ତାପରୁ ହଟିଲା, ସେ ତାର ଲ୍ୟାପଟପ୍ ଭିତରେ କିଛି ନା କିଛି ଗୋଟେ କରିଦେଇଥିବ। ମାନେ ମୋ ହଜବେଣ୍ଡଙ୍କର ଯେତିକି ଫାଇଲ୍ ସବୁ, ପାଠପଢ଼ା ଫାଇଲ୍, ତାକୁ ସବୁ ଏପଟ ସେପଟ କରି, ତାର ସ୍କୁଲର ସବୁ ସାଙ୍ଗମାନଙ୍କର ଫଟୋ ଆଣି ସବୁ ସେଥିରେ ଆଟାଚ୍ କରିକି ମାନେ ଦୁନିଆ ଯାତ୍ରା କରୁଛି ସବୁଦିନ। ମାନେ ଡେଲି ଡେଲି ସେ ତାର ମାଡ଼ ନ ଖାଇଲେ ତାର ହେବନି, ସବୁଦିନ ତାକୁ ମାଡ଼ ଦରକାର। ମାନେ ଖାଇଲା ବେଳେ ତା ପଛରେ ଲାଗ, ଶୋଇଲା ବେଳେ ତା ପଛରେ ଲାଗ, ବସିଲା ବେଳେ ତା ପଛରେ ଲାଗ, ଏତେ ଦୁଷ୍ଟ ସେ, ମାନେ ଏକ୍ସେସ୍ ଦୁଷ୍ଟ। ତ ତା କଥା ଛାଡ଼ନ୍ତୁ, ଚାଲନ୍ତୁ ଆମେ ରୋଷେଇ କରିବା। ଫାଷ୍ଟ ମୁଁ ଡାଲିଟା ବସେଇ ଦେଉଛି। ବସିଗଲା ମୋର ଡାଲି। ଏବେ ପରିବାଟା କାଟିଦେବି। ଭାବୁଛି ବନ୍ଧାକୋବି ବନେଇବି ଆଜି, ତ ସେଥିରେ ଅଳ୍ପ ଟିକେ ସୋୟାବିନ୍ ଆଡ଼୍ କରିଦେବି, ଦୁଇଟା ଯାକ ହେଇଯିବ। ଡାଲି ତ ଏଇଠି ବସିଛି, ଏବେ ସିଟି ଦେଇଦେଲାଣି, ଆଉ ଦୁଇଥର ହେଇଯିବ। ଆଉ ଦୁଇଟା ସିଟି ଦେଲେ ମୁଁ ବନ୍ଦ କରିଦେବି। ତ ଏଠି ଦେଖନ୍ତୁ କେତେ ସାରା ରସୁଣ। ରସୁଣ ଛଡ଼େଇବା କେତେ କଷ୍ଟ କହିଲେ। ତ ମୁଁ କ'ଣ କରେ ନା, ସବୁବେଳେ ରସୁଣ ଯେତେବେଳେ ଛଡ଼େଇବା ପୂର୍ବରୁ ଏମିତି ସବୁ ଛଡ଼େଇ ଦେଇକି ପାଣି ପୁରେଇକି ରଖିଦିଏ। ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ପୁରେଇକି ପାଣି ଛାଡ଼ିଦିଏ। ତାପରେ ଏଇଟା ପୁରା ନରମ ହେଇଯାଇଥାଏ, ରସୁଣ ଛଡ଼େଇବା ଜଲ୍ଦି ହେଇଯାଏ। ଆଉ 10 ମିନିଟ୍ରେ ମୋର ଏତିକି ରସୁଣ ଛାଡ଼ିଯିବ। ତ ଆପଣ ବି ଏଇ ଟିପ୍ସ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ବି ରସୁଣ ବହୁତ ଜଲ୍ଦି ଛାଡ଼ିଯିବ ଆଉ ଟେନସନ୍ ହେବାର ନାହିଁ। ନଖ ବି ଯେଉଁ ରସୁଣ ଛଡ଼େଇଲେ ନଖ ପୁରା ଦରଜ ହେଇଯାଏ, ସେଇ କଷ୍ଟରୁ ତ ଆଟଲିଷ୍ଟ ଆପଣ ବଞ୍ଚିଯିବେ। ଦେଖନ୍ତୁ, ପାଣି ପୁରେଇଦେବି, ତାକୁ ଏବେ ରଖିଦେବି ଗୋଟେ ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, ବନ୍ଧାକୋବି ଆଳୁ କାଟିକି ରଖିଦେଇଛି ଆଉ ଏଠି ମସଲା ବି ସଜାଡ଼ି ଦେଇଛି। ଏବେ ମସଲାଟା ବାଟିଦେବି। ମସଲାରେ ଦେଖନ୍ତୁ, ଗୋଟେ ଛୋଟ ପିଆଜ ନେଇଛି ଆଉ ରସୁଣ ନେଇଛି 7ରୁ 8 ପାଖୁଡ଼ା, ଆଉ ଅଦା ନେଇଛି ଗୋଟେ ଇଞ୍ଚରୁ ଟିକେ କମ୍ ହେବ, ଆଉ ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଲମରିଚ ନେଇଛି 5ଟାରୁ 6ଟା। ଆକୁ ଏବେ ବାଟିଦେବା।
ଦେଖନ୍ତୁ, ଡାଲି ସିଝିଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଲିଣି। ଏବେ ବନ୍ଧାକୋବିଟାକୁ ସନ୍ତୁଳି ନେବି, ସେଥିପାଇଁ କଡ଼େଇଟା ବସେଇ ଦେଇଛି। ବନ୍ଧାକୋବିକୁ ମୁଁ ରିଫାଇନରେ ସନ୍ତୁଳୁଛି, କିନ୍ତୁ ତରକାରୀ ବନେଇବି ମୁଁ ସୋରିଷ ତେଲରେ। ଏଠି କେବଳ ଲୁଣଟା ଦେଇକି ମୁଁ ସନ୍ତୁଳୁଛି। ଏଠି ଚେକ୍ କରୁଛି ବନ୍ଧାକୋବି ସିଝିଗଲାଣି କି ନାହିଁ। ଦେଖନ୍ତୁ, ବନ୍ଧାକୋବି ଫ୍ରାଏ ହେଇଗଲାଣି ଆଉ ଆମର ଆଳୁ ବି ସବୁ ସିଝିଗଲାଣି। ସିଝିଗଲାଣି ଆଳୁ। ବନ୍ଧାକୋବିକୁ ଅଲଗା ଗୋଟେ ବାସନକୁ ବାହାର କରିନେଇଛି। ଏଥିରେ ଆମେ ମସଲା କଷିବା। ଏଠି ମୁଁ ଅଳ୍ପ ଟିକେ ଗରମ ପାଣି ବସେଇଛି। ସେ ବନ୍ଧାକୋବିରେ ଅଳ୍ପ ଟିକେ ସୋୟାବିନ୍ ଆଡ଼୍ କରିବି। ଦେଖନ୍ତୁ, ସୋରିଷ ତେଲ ପକାଇ ଦେଇଛି। ତେଲ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ଜଷ୍ଟ ଚିନି ପକାଉଛି। ଚିନି ପକାଇଲେ ବି କଲର୍ ବଢ଼ିଆ ଆସେ। ଆଉ ଯେତେବେଳେ ସୋରିଷ ତେଲରେ ତରକାରୀ ବନାଉଛନ୍ତି, ତ ସୋରିଷ ତେଲକୁ ପୁରା ଭଲସେ ଗରମ ହେବା ପାଇଁ ଦେବେ, କାହିଁକିନା ତା ଦେହରୁ ଗୋଟେ ସ୍ମେଲ୍ ଆସେ। ତ ସେଥିପାଇଁ ସୋରିଷ ତେଲ ପୁରା ଭଲସେ ଗରମ ହେବାକୁ ଦେବେ, ତାପରେ ଯାଇକି ତରକାରୀ ବନେଇବେ। ତ ଚିନି ପକାଇଲା ପରେ ଚିନିଟା କାହିଁ ଖୋଲୁନି କେଜାଣି, ସେମିତି ହେଇକି ରହିଛି। ଆଜିକାଲି ତ ସବୁ ଡୁପ୍ଲିକେଟ୍ ଆସିଲାଣି। ଆଉ ତ ଏଇଠି ମୁଁ ଦୁଇଟା ତେଜପତ୍ର ପକାଇ ଦେଉଛି, ଯେମିତି ତାର ନ ଖୋଲୁ। ତାପରେ ଏଠି ମୁଁ ଗୋଟେ ଦୁଇଟା ମାତ୍ର ଜିରା ପକାଉଛି। ମୋତେ ଜିରାର ଫ୍ଲେଭର୍ ଭଲ ଲାଗେନି, କିନ୍ତୁ ତରକାରୀ ଅଣ ଫୁଟଣା ରୁହେନି, ତ ସେଥିପାଇଁ ମୁଁ ଟିକେ ଫୁଟେଇଦେବି। ତାପରେ ଏଠି ଗୋଟେ ପିଆଜ କାଟିକି ରଖିଛି, ପକାଉଛି। ଆଜି ମୁଁ ଟମାଟୋ ବାଟିକି ଦେବିନି, ଟମାଟୋ ଆଜି ମୁଁ କାଟିକି ଦେବି, ସବୁଦିନ କାଟିକି ରଖିଛି। ତ ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ତାପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ପକାଇ ଦେଉଛି। ମସଲାକୁ ଗୋଳେଇ ଦେଇ ଏବେ ଏଥିରେ ଆମେ ଶୁଖିଲା ମସଲା ଆଡ଼୍ କରିବା। ତ ହଳଦୀ ପାଉଡ଼ର, ତ ହଳଦୀ ଆମେ ଜମା ବି ୟୁଜ୍ କରୁନେ। ତାପରେ ଏଠି ମୁଁ ପକାଉଛି ଆମର ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଠି ଟିକେ ପକାଉଛି ଆମର ଲୁଣ। ତାକୁ ଏବେ ଗୋଳେଇଦେବା। ମସଲାକୁ ଏବେ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମସଲାଟା ଟିକେ ଚେକ୍ କରି ନେଉଛି। ତ ଏଠି ଆମେ ଟମାଟର ଆଡ଼୍ କରିଦେବା। ଏବେ ମୁଁ ସବୁବେଳେ ଚେଷ୍ଟା କରୁଛି ଟିକେ ଅଳ୍ପ ତେଲରେ ରୋଷେଇ କରିବା ପାଇଁକି। ତେଲ ଟିକେ ଅଧିକା କଲା ବେଳକୁ ଭଲ ଲାଗୁନି ମୋତେ। ତାପରେ ମୋର ୱେଟ୍ ବି ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ତ ସେଥିପାଇଁ ମୁଁ ଟିକେ ତେଲ କମ୍ କରିକି ରୋଷେଇ କରିବା ପାଇଁ ଚାହୁଁଛି। ତ ଟମାଟୋ ଆଡ଼୍ କଲା ପରେ ମୁଁ ଏଠି ଟିକେ ଜଷ୍ଟ ପାଣି ଦେଇଦେଉଛି।
ଘୋଡ଼େଇକି ସିଝିବା ପାଇଁ ଛାଡ଼ି ଦେଉଛି ଟମାଟୋକୁ। ମସଲାକୁ ଚେକ୍ କରିନେବା। ଦେଖନ୍ତୁ, ମସଲା ଉପରୁ ପୁରା ତେଲ ଉଠି ପଡ଼ିଲାଣି ଆଉ ତା ସହିତ ଆମର ଟମାଟୋ ବି ସବୁ ସିଝିଗଲାଣି। ଏଇଠି ମୁଁ ଟିକେ ପକାଉଛି ଏଭରେଷ୍ଟର କିଚେନ୍ କିଙ୍ଗ ମସଲା। ଏଠି ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ମସଲା ଭାଜି ହେଇଗଲା ପରେ ମୁଁ ଯେଉଁ ସୋୟାବିନ୍କୁ ଭିଜେଇଥିଲି ଗରମ ପାଣିରେ, ତାକୁ ପୁରା ଭଲସେ ଚିପୁଡ଼ିକି ପକାଇଦେଲି ମସଲାରେ। ଆଉ ମସଲାରେ ସୋୟାବିନ୍କୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ, ଯେମିତି ସୋୟାବିନ୍ ଭିତରକୁ ମସଲାଟା ଆମର ଭଲସେ ପଶିଯିବ। ତାପରେ ଏଇଠି ଦେଖନ୍ତୁ, ସୋୟାବିନ୍କୁ ମସଲା ସହିତ ଭଲସେ ଭାଜିଲା ପରେ ଯେଉଁ ବନ୍ଧାକୋବି ଆଉ ଆଳୁକୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ବି ପକାଇ ଦେଉଛି। ଏବେ ବନ୍ଧାକୋବି, ଆଳୁ, ସୋୟାବିନ୍ ସବୁକୁ ଆମେ ମସଲାରେ ପୁରା ଭଲସେ କଷି ନେବା। ଏମିତି ମସଲା ସହିତ ପୁରା ଭଲସେ ଗୋଳେଇକି ଆକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଘୋଡ଼େଇକି ଛାଡ଼ିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ତରକାରୀ ମୋର ହେଲା ଭିତରେ ଆମେ କାନିକା ପାଇଁ ପ୍ରିପାରେସନ୍ କରିଦେବା। ତ କାନିକା ପାଇଁକି ଚାଉଳଟାକୁ ମୁଁ ଏଠି ବାସୁମତୀ ଚାଉଳ ୟୁଜ୍ କରୁଛି। ତାକୁ ଧୋଇକି ନେଇ ଆସିଲି, ଏବେ ଗୋଟେ ପ୍ଲେଟ୍ରେ ଏମିତି ରଖିଦେଇଛି। ଏଥିରେ ଆମେ ଟିକେ ଘିଅ ଗୋଟେ ଚାମଚ ପକାଇକି ଗୋଳେଇକି ୟାକୁ ସାଇଡ଼୍ କରି ରଖିଦେବା। ତ ଦେଖନ୍ତୁ, ମୁଁ ଏଇଠି ଘିଅ ପକାଇକି ନେଇ ଆସିଛି। ଗୋଟେ ଚାମଚ ମୁଁ ଘିଅ ପକାଇଛି। ତ ଆକୁ ଗୋଳେଇକି ସାଇଡ଼୍ କରିକି ରଖିଦେବି। ୟାକୁ ଟିକେ ଚେକ୍ କରିନେବା। ହଁ, କହ।
ଗଣେଶ ପୂଜା ଦେଇନଥିଲେ?
ହଁ।
ସେଇ ଆମ୍ବ ଜୁସ୍ ଭଳିଆ ତ ସେମ୍ ଟୁ ସେମ୍ ଲାଗୁଛି ଟେଷ୍ଟ। ଲାଭ କିଛି ହେଲା।
ସେଇଟା ପରା ମାଜା।
ସେଇଟା ଆମ୍ବ ଜୁସ୍ ସେଇ
ହଁ।
ସେଇ ଯୋଉ ଆର
ତରକାରୀର କଲର୍ କେତେ ଚେଞ୍ଜ ହେଇଗଲାଣି।
କିନ୍ତୁ ଆର
ଆଉ 5 ମିନିଟ୍ ଲାଗିବ ତରକାରୀ ହେବା ପାଇଁ।
ନା।
ହଁ।
କିନ୍ତୁ ଆର ଯୋଉ ଖଟା ବାଲା ସେଟା ଆଉଥରେ ଆଣୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ସହିତ ପୁରା ବନ୍ଧାକୋବିଟା ଭଲସେ କଷି ହେଇଗଲାଣି ଆଉ ତରକାରୀ ଆମର ରେଡ଼ି ହେଇଗଲାଣି। ଏପଟେ ମୁଁ ଡାଲିଟା ବି ବଘାରି ଦେଇଛି। ମୋ ପାଖରେ ଧନିଆ ପତ୍ର ନାହିଁ, ତ ସେଥିପାଇଁ ମୁଁ ମୋର କସ୍ତୁରୀ ମେଥି ପକାଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତ ଆପଣ ପକାଇବେ। ସାଙ୍ଗମାନେ, ଏବେ ବନେଇବା ଆମେ କାନିକା। ତ ଘିଅ ନଥିଲା ମୋ ପାଖରେ, ତ ପ୍ଲାନ୍ ତ ବନେଇ ଦେଇଛି ବନେଇବା ପାଇଁ। ତ ଯେତିକି ଥିଲା ପୋଛି ପାଛିକି ସବୁ ଘିଅ ମୁଁ ୟୁଜ୍ କରିଦେଉଛି। ଆଉ ଘିଅ ମାରିବା ପାଇଁକି ମୁଁ ସର ରଖିଛି, କିନ୍ତୁ ବାର ଅବାର ପଡ଼ିଯାଉଛି, ମୁଁ ମାରିପାରୁନି। ତ ଦେଖିବି, କାଲି ଯଦି ଶୁକ୍ରବାର ଭଲ ବାର ଥିବ, ତାହେଲେ ଘିଅଟା ମାରିବି। ଆଉ ଏତିକି ଘିଅରେ ବି ଆମର ହେଇଯିବ ଆରାମସେ କାନିକା। ତ ମୁଁ ଏଠି ପକାଉଛି ତେଜପତ୍ର, ଲବଙ୍ଗ, ବଡ଼ ଅଳେଇଚ। ଏଇଟା କ'ଣ ମୁଁ ଜାଣିନି, ଏଇଟା ବୋଧେ ଜାୟତ୍ରୀ କି କ'ଣ ମୁଁ ଜାଣିନି। ତାପରେ ଆମର ଡାଲଚିନି ଆଉ ହେଉଛି ଛୋଟ ଅଳେଇଚ। ତାପରେ ଏଠି କାଜୁ ଆଉ କିସମିସ୍। ତାପରେ ଯେଉଁ ଚାଉଳରେ ଘିଅ ପକାଇ ରଖିବେ, ତାକୁ ବି ଏଥିରେ ଆମେ ପକାଇକି ଭାଜିଦେବା ଟିକେ।
ପରେ ଏଇଠି ମୁଁ ପକାଉଛି ଗୋଲମରିଚ ଗୋଟେ ଚାମଚ, ପୁରା ଛୋଟ ଚାମଚରେ ଚାମଚେ। ତାପରେ ଏଇଠି ପକାଇବା ଡାଲଚିନି ଗୁଣ୍ଡ ଗୋଟେ ଚାମଚ। ତାପରେ ଏଠି ଟିକେ ଲୁଣ ପକାଉଛୁ। ପକେଇକି ଆମେ ଭାଜି ନେବା। ଆଉ ଟିକେ ଭାଜିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ଫୁଲ୍ ପାଣି ଦେଇଦେଉଛି ଆଉ ହାଫ୍ ଗ୍ଲାସ୍ ପାଣି ଦେଉଛି। ତାକୁ ଆମେ ଗୋଳେଇକି ଫୁଟିବା ପାଇଁକି ଛାଡ଼ିଦେବା ଘୋଡ଼େଇକି। ତ ଏବେ ଚେକ୍ କରିବା। ଦେଖନ୍ତୁ, ଫୁଟିଲାଣି। ଏବେ ଆମେ ଏଥିରେ ଗୁଡ଼ ପକାଇଦେବା। ଯଦି ଆପଣ ଗୁଡ଼ ପକାଇବା ପାଇଁ ଚାହାନ୍ତିନି, ତାହେଲେ ଚିନି ବି ୟୁଜ୍ କରିପାରିବେ। ଘୋଡ଼େଇକି ଆକୁ ଛାଡ଼ିଦେବା ସିଝିବା ପାଇଁ। ତ ଏବେ ଚେକ୍ କରିନେବା। ଦେଖନ୍ତୁ, ଆମର ହେଇଗଲାଣି। ଲାଷ୍ଟରେ ଆମେ ଟିକେ ପକାଇଦେବା ଆମର ଡାଲଚିନି ଗୁଣ୍ଡ। ଗୋଳେଇ ନେବା। ଗ୍ୟାସ୍କୁ ବନ୍ଦ କରିଦେଉଛି। ମାନେ ମୋର ସବୁ ରୋଷେଇବାସ ସରିଗଲା ଆଉ ସବୁ ସାରି ଦେଇକି ଡାଇନିଂରେ ସବୁ ସଜାଡ଼ିକି ଆଣିକି ରଖିଦେଇଛି। ମୋ ହଜବେଣ୍ଡ ଆସିଲେ ଆମେ ଖାଇବୁ। ତା ପୂର୍ବରୁ କପଡ଼ା ଯେଉଁ ଦୁଇଟା ଅଛି ବାଥରୁମ୍ରେ ଧୋଇବା ପାଇଁ, ତାକୁ ଯାଇ ଧୋଇକି ସବୁ ଶୁଖେଇଦେବି। ଆଉ ପୁରା ମାନେ ନନଷ୍ଟପ୍ ପୁରା ରୋଷେଇ କରିଚାଲିଲି, ରୋଷେଇ କରିଦେଲି। ଏବେ ଟିକେ ଥକା ଲାଗୁଛି ଆଉ ଟିକେ ସମୟ ବସିବି, ତାପରେ ଯାଇକି ତାକୁ ଧୋଇକି ଶୁଖେଇଦେବି। ଆଉ ତ ଚାଲନ୍ତୁ, ପୁରା ଦେଖେଇ ଦେଉଛି କେମିତି ଡାଇନିଂରେ ସଜେଇକି ରଖିଦେଇଛି ଖାଇବା ଗୁଡ଼ା। ଦେଖନ୍ତୁ, ଏଇଠି ଆମର ରହିଲା କାନିକା। ତାପରେ ମୁଁ ଏଠି ଆସିକି ରଖିଦେଇଛି ଆମର ବନ୍ଧାକୋବି। ସେପଟ ସାଇଡ଼୍ରେ ମୋ ପୁଅ ତାର ଖାତା ବହି ରଖିଦେଇଛି ସବୁ। ଆଉ ଏଇଠି ଆମର ରହିଲା ଡାଲି। ତ ଯଦି ମୋ ହଜବେଣ୍ଡ କହିବେ ପାମ୍ପଡ଼ ଛାଣିବା ପାଇଁ, ତାହେଲେ ମୁଁ ଛାଣିଦେବି। ଫ୍ରେଣ୍ଡସ୍, ଏବେ ବାଜିବ 3ଟା, 3ଟା ବାଜିନି, 3ଟା ବାଜିବାକୁ 20 ମିନିଟ୍ ଅଛି। ଆଉ ମୁଁ ସବୁ କାମ ସାରିକି ଆସିଲି, ଟିକେ ବସିବି ଆଉ ଆପଣମାନଙ୍କ ସହିତ ଟିକେ କଥା ହେବି। ଯଦି ଆଜିର ବ୍ଲଗିଂ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ୱାର୍ଡ଼ ତିନିଟା ମୁଁ ପୁରା ଘୋଷି ଦେଇଛି ଆଉ ସବୁ ଭିଡ଼ିଓରେ କହୁଛି ଆପଣମାନଙ୍କୁ। ସବୁ ଭିଡ଼ିଓରେ କହି କହି ପୁରା ମନେ ରହିଯାଇଛି, ସେଥିପାଇଁ ମୁଁ ପୁରା ସ୍ପିଡ଼ରେ କହିଦେଉଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ବୋଲିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖା ହେବ, ସେ ପର୍ଯ୍ୟନ୍ତ।